ପୁଅ ନାଁ ହେଉଛି ପ୍ରିୟାଂଶୁ ମଲ୍ଲିକ। ତାକୁ 2 ବର୍ଷ 10 ମାସ। ତାର ବ୍ୟାକ୍ ଫ୍ଲିପ୍ ମାରିଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରିଛି। ସେ ଛୋଟ ହୋଇଥିଲା ଯେତେବେଳେ, ମୁଁ ଚାହେଁନା ଯେ ସେ ମୋବାଇଲ ଫୋବାଇଲ ଦେଖୁ। ସେଥିଲାଗି ମୁଁ ସବୁବେଳେ ପାଇଁ ଚାହେଁ ସେ ଗୋଟେ କିଛି ନୂଆ ଜିନିଷ କରୁ। ତ ମୁଁ ତାଙ୍କ ବାପା ସବୁବେଳେ ପାଇଁ ପ୍ରାଇଜ୍ ଫ୍ରାଇଜ୍ ପାଆନ୍ତି। ବାପା ଯେହେତୁ OISFରେ ଅଛନ୍ତି ଆଉ ହୀରାକୁଦରେ ଅଛନ୍ତି, ଆଉ ସେଥିଲାଗି ମୁଁ ଚାହେଁ ତା ବାପା ଯେମିତି କରିଛନ୍ତି, ମୋ ପୁଅ ବି ସେମିତି ସେ ଆଗକୁ ଯାଉ। ସେଥିଲାଗି ମୋର ଗୋଟେ ଇଚ୍ଛା ଥିଲା। ତାଙ୍କ ବାପା ବି ଜିନିଷ ସବୁ ଆଣିକି ଦିଅନ୍ତି କି ଆମ ପୁଅକୁ ଏମିତି କରିବା। ସେଥିଲାଗି ଆମେ ଚାହିଁଲୁ ଯେ ସେ ସବୁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରେ। ସେଥିଲାଗି ଦିନକୁ ସେ 100ଟା ଖଣ୍ଡେ ମାରିଦିଏ। ତାପରେ ଗୋଟେ ମିନିଟ୍ରେ ସେ 19ଟା ମାରିଛି। 19ଟା ମାରିଲା ପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଦେଲୁ। ଇଣ୍ଡିଆ ବୁକ୍ ନାଁ ଦେଲା ପରେ ସେ ସିଲେକ୍ସନ୍ ହେଇଯାଇଛି। ସେ ସବୁ ଆମେ ଅନଲାଇନ୍ରେ ପ୍ରଡ଼କ୍ଟ ସବୁ ମଗେଇଥିଲୁ। ମଗେଇଲା ପରେ ଆମେ ଘରେ ଲାଗିଲା ପରେ ବ୍ୟାକ୍ ଫ୍ଲିପ୍ ସେ ମରାଯାଇଛି ଆଉ ରୋପ୍ ଆମେ ମଗେଇଥିଲୁ। ସ୍କେଟିଂ ବି ସେ କରୁଛି। ଆଉ ସେତେ ସବୁ ମଗେଇ ସବୁ ଆମେ ତାକୁ ଶିଖଉଛୁ।
ମୁଁ ଏଇଟା ଶୁଣିକି ମାନେ ମୋ ମନେ ମନେ ଗୋଟେ ଖୁସି ହେଉଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ହେଉଛି, ହାଉଲିଙ୍ଗ ହେଉଛି, ଲୋକ ମୋତେ କହୁଛନ୍ତି। ମୁଁ କହିଲି କ'ଣ ହେଇଛି କି ନ ହେଇଛି, ଗୋଟା ଖାଲି ଇଏ ହେଉଛି। ମୁଁ ଖାଲି ଏଇଆ ଶୁଣିକି ମୋର ଲୋକ କହୁଛି, ତ ନାତି ଏମିତି କରୁଛି, ସେମିତି କରୁଛି, ଆଉ ଦେଖିବାକୁ ଭଳିଆ କାମ କରୁଛି, ଏଡ଼େ ଟିକେ ପିଲା, ଏମିତି ସେମିତି। ଏଇରକମ ଚଗଲା ଯେତିକି ସମୟ ଯେତେବେଳେ ତା ମନକୁ ଆଉ ସେ କରିଚାଲିଛି। ଯେତେବେଳେ କରିବ ଫୁର୍ସତ ନାହିଁ। ଆଜି ସିନା ଟିକେ ହଇରାଣ ମାନେ ଇଏ ହେଉଛି, କିନ୍ତୁ ତାର ମନ ହେଲେ ଅଧଘଣ୍ଟା ଘଣ୍ଟା ବି ଚାଲିଯାଉଛି ତାରି ସହିତ।
ପ୍ରିୟାଂଶୁ ଯିଏ ମୋ ସାନ ଭାଇର ପୁଅ, ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ପୁଅ, ସେ ଏବେ ଯେଉଁ ଅନୋଖା ଆୱାର୍ଡ଼ ପାଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ award ପାଇଛି ଗୋଟେ ବ୍ୟାକ୍ ଲିଫ୍ଟ ମାରିକି, ଏ ଗୋଟେ ମିନିଟ୍ ଭିତରେ 19 ଥର ବ୍ୟାକ୍ ଲିଫ୍ଟ, ଯେଉଁଟାକି ଏକ ରେକର୍ଡ଼। ଆଉ ସେଇଟା ସେ ଆଚିଭମେଣ୍ଟ କରିଛି। ଯାହା ତା ଆଚିଭମେଣ୍ଟ ପାଇଁ ଆମେ ମଧ୍ୟ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି। ବ୍ୟାକ୍ ଲିଫ୍ଟ ତ ଦୁଇଟି ରୋପ୍ ସାହାଯ୍ୟରେ ଦୁଇ ହାତ ଦେଇକି ପଛୁଆ ଉଲ୍ଟିବା, ଏଇଟା ହେଉଛି ବ୍ୟାକ୍ ଲିଫ୍ଟ। ଏଇଟା ହେଉଛି ଆମର ଜିମ୍ନାଷ୍ଟିକ୍ର ଗୋଟେ ପ୍ଲେ, ଗୋଟେ ଖେଳ ଅଛି ଏମିତି। ସେଇଟା ହେଉଛି ତ ରେକର୍ଡ଼, ମାନେ କାରଣ ତାରି ବୟସ ଅନୁପାତରେ 2 ବର୍ଷ 10 ମାସ ତାକୁ, ତା ବୟସ ଅନୁପାତରେ ଏଇ ରେକର୍ଡ଼ ଅନୋଖା ରେକର୍ଡ଼ ଏକ। ଏଇ ମାନେ କୌଣସି ପିଲା ଯେଉଁ କାମ କରିପାରିବେନି, ସେ କିନ୍ତୁ ସେଇ କାମଟି କରିକି ଦେଖେଇଛି। ଟ୍ରେଣ୍ଡ ଆମେ ଛୋଟବେଳୁ ଦେଖିଛୁ ଯେ ସିଏ ଯେତେବେଳେ ତା ବାପା ଜଣେ ସ୍ପୋର୍ଟସ୍ ପ୍ଲେୟାର, ସେ ଯେତେବେଳେ ଏଇଠି ଘରେ ଯୋଗ ଫୋଗ, ଆଉ ସିଏ ଯେତେବେଳେ ଘରେ ପ୍ରାକ୍ଟିସ୍ କରେ, ଦେଖିଲୁ ସିଏ ସେଇ ଟାଇମ୍ରେ ସିଏ ମାନେ ରସି ସାହାଯ୍ୟ ବହୁତ ସମୟ ଧରିକି ଓଳିକି ରହୁଥିଲା। ଆମେ ଦେଖିଲୁ ଇଏ ଗୋଟେ ବହୁତ ସମୟ ରହିପାରୁଛି, ମାନେ ତାକୁ କିଛି ପ୍ରଶିକ୍ଷଣ ତା ପାଇଁ ଦେଉଥିଲା। ଦେଲା ପରେ ଆମେ ଦେଖିଲୁ ସେ ବ୍ୟାକ୍ ଲିଫ୍ଟ ମାରିପାରୁଛି, ରୋପ୍ ମାନେ ରୋପ୍ କ୍ଲାଇମ୍ବ ବି କରିପାରୁଛି, ବହୁତ ମାନେ 10 ଫୁଟ ହାଇଟ୍ରୁ ବି ରୋପ୍ କ୍ଲାଇମ୍ବିଂ ସେ କରିପାରୁଛି। ସେ ଅଲଗା ଏମିତି ଶିଖୁଛି, ଏବେ ଯୋଗ ବି ଶିଖୁଛି, ଆଉ ରୋପ୍ କ୍ଲାଇମ୍ବିଂ ସହିତ ସ୍କେଟିଂ ବି କରୁଛି। ହଁ, ସ୍କେଟିଂର ସୁବିଧା ଅଛି, ତାକୁ ଆମେ ସବୁ ଯୋଗେଇ ଦେଇ ସୁବିଧା, ସେସବୁ ସରଞ୍ଜାମ ସାନ ଭାଇ ଆଣିକି ଦେଇ ଶିଖେଇ ସେ ଧୀରେ ଧୀରେ ପ୍ରାକ୍ଟିସ୍ କରୁଛି। ଏବେ ଆମେ ଆଶା ଅଛି ଆଗକୁ ତାକୁ ଏଇ ସେଇ ଲାଇନ୍ରେ ଭଲ ଗୋଟା ଇଏ ଦେବା ପାଇଁ। ଏବେ ଯେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ରେକର୍ଡ଼ କରିଛି, ସେଇଭଳିଆ।